ଓସେପା ତରଫରୁ ରହିଛି 28/10/25ରେ 11,452 ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓ ଏବଂ ବିଓଙ୍କୁ ରହିଛି ଚିଠି। Implementation of teachers and student attendance in all government and government aided school ମାନଙ୍କରେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ରହିଛି ଚିଠି। I am directed to inform you that as per the kind orders of the Commissioner cum Secretary to Government SME Department, all government and government aided schools need to submit teachers and students attendance data in unified automated system UAS every day positively. ପ୍ରତ୍ୟେକ ଦିନ ଏହାକୁ ପଜିଟିଭଲି ଗ୍ରହଣ କରିବା ପାଇଁ କୁହାଯାଇଛି। The attendance data in the state shared with ରାଷ୍ଟ୍ରୀୟ ବିଦ୍ୟା ସମୀକ୍ଷା କେନ୍ଦ୍ର RVSK everyday ଏହା ସହିତ ସେୟାର କରାଯାଉଛି। It is observed that most of the school facing issues in clock in ଆଉ କ୍ଲକ୍ ଆଉଟ୍ର ଇସ୍ୟୁ ଫେସ୍ କରୁଛନ୍ତି due to incorrect longitude, latitude, shift allocation, transfer and deputation of teachers. ଏହି ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ଯାହା ପାଇଁ ସେମାନଙ୍କର କ୍ଲକ୍ ଇନ୍ ୟା କ୍ଲକ୍ ଆଉଟ୍ ହେଉନାହିଁ। The above mentioned issues are to be addressed by respective BO, DO ମାନଙ୍କ ଦ୍ୱାରା ଏହାକୁ ଆଡ୍ରେସ୍ କରିବା ପାଇଁ କୁହାଯାଇଛି, ସଲ୍ୟୁସନ୍ କରିବା ବା ସଲ୍ଭ କରିବା ପାଇଁ କୁହାଯାଇଛି। From 25th October to 31st October 2025 ପର୍ଯ୍ୟନ୍ତ ଏହାକୁ ରିଲାକ୍ସ କରାଯାଇଛି। The steps and address the above issues along with user manuals for the same can be accessed from UAS portal. UAS portal ମଧ୍ୟ ତାର ଆସେସ୍ ମାନୁଆଲ୍ ମଧ୍ୟ ରହିଛି। Hence, you are requested to sort out above all issues by 31st October positively through block and district MIS. Block ଆଉ ଡିଷ୍ଟ୍ରିକ୍ଟ MIS ଦ୍ୱାରା ଏ କାର୍ଯ୍ୟକୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। The unresolved issue may be posted in the UAS monitoring WhatsApp group for address by SPO technical support team. ଯଦି ଅନରିଜଲ୍ଭ କିଛି ଇସ୍ୟୁ ରହୁଛି, ତାହାକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, UAS monitoring app WhatsApp group ରହିଛି, ସେଥିରେ ଦର୍ଶାଇଲେ ସେମାନେ ଷ୍ଟେଟ୍ ସପୋର୍ଟ ଟିମ୍ ଆପଣଙ୍କୁ ହେଲ୍ପ କରିବ। Virtual orientation to block district MIS on the above issues will be conducted on 28th October 2012 noon 2 PMରେ ସେଠି ଗୋଟେ ଓରିଏଣ୍ଟେସନ୍ ହେଇସାରିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ସରକାର ମଧ୍ୟ ହଟିବାକୁ ନାଁ ଧରୁନାହାନ୍ତି ଅନଲାଇନ୍ ଆଟେଣ୍ଡାନ୍ସରୁ। ଏପଟେ କୋର୍ଟରେ ଦୁଇଟି କେସ୍ ମଧ୍ୟ ଫାଇଲ୍ ହୋଇସାରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବହୁ ପ୍ରତୀକ୍ଷିତ OTET case ମାମଲା ପ୍ରକାଶ ପିସି ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା 28/10/25ର, ଯାହାକି 13/11/25କୁ ଯାଇଛି। ନେକ୍ସଟ ହିୟରିଂ 13/11/25 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଆପଣ OTET କେସ୍ର ଲାଇଭ୍ କଥା। ଯେହେତୁ ଏହା ରିଚ୍ କରିପାରିଲା ନାହିଁ, ପୁଣି ଥରେ ଏହାକୁ 13/11/25 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି, ଅର୍ଥାତ୍ 13 ନଭେମ୍ବର 25କୁ। ଦେଖିବା ପରବର୍ତ୍ତୀ। ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ରହିଛି 27,400 ଚିଠି ନମ୍ବର ରହିଛି 27/10/25ରେ ଟୁ the all ଡିଇଓଙ୍କୁ ରହିଛି ଚିଠି, ଇନଫର୍ମେସନ୍ ମଗାଯାଇଛି। ତ ଏହା ଆଗରୁ ମଧ୍ୟ କହିଥିଲୁ, ଗୋଟିଏ କୋର୍ଟରେ କେସ୍ ଥିଲା ଆଲାହାବାଦ ହାଇକୋର୍ଟରେ। ସେଠି ଯେତେକ ଇନଚାର୍ଜ ହେଡ଼ମାଷ୍ଟରଙ୍କ ପକ୍ଷରୁ କେସ୍ ଦାୟର ହେଇଥିଲା ଏବଂ ଆଲାହାବାଦ ହାଇକୋର୍ଟ କହିଥିଲେ, ତୁମେ ପଦୋନ୍ନତି ନଦେଲେ ଯେଉଁମାନେ ରିସ୍କ ନେଉଛନ୍ତି, ରେସ୍ପନ୍ସିବିଲିଟି ନେଉଛନ୍ତି, ସେମାନଙ୍କୁ ହେଡ଼ମାଷ୍ଟର ସ୍କେଲ୍ ଦିଅ। ତ ଅର୍ଥାତ୍ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେଇ ରିପୋର୍ଟ ମଗାଯାଇଛି। ତ ଏ ରହିଛି information regarding headmaster scale of pay to the headmaster in charge of fully aided high school. Fully aided ହାଇସ୍କୁଲରୁ ଆରମ୍ଭ ହେଇଛି 610 ସ୍କିମ୍ରେ। Sir, madam, in inviting a reference to the subject cited above, I am directed to say that government vide letter number 29135 by SME dated 25/10/25ରେ ସରକାରଙ୍କ ଚିଠି ଅନୁସାରେ have sought for some information on the aforementioned matter. You are therefore requested to furnish the information in the enclosed format to this directorate within 3 days positively. 3 ଦିନ ମଧ୍ୟରେ ଦେବା ପାଇଁ କୁହାଯାଇଛି, ଯାହାକି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଥିଲା ଚିଠି 25/10ରେ 29135 ଏବଂ ଡାଇରେକ୍ଟରଙ୍କ ପାଖରୁ ଆସିଛି 27/10/25ରେ 27,400 ନମ୍ବର ଚିଠି। ତ ଦେଖନ୍ତୁ, ଇଏ ରହିଛନ୍ତି ଡେପୁଟି ଡାଇରେକ୍ଟରଙ୍କ ଦସ୍ତଖତରେ ଆସିଛି ଏବଂ SME ଡିପାର୍ଟମେଣ୍ଟକୁ ମଧ୍ୟ ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ରହିଛି ବଡ଼ ଖବର। ଅଷ୍ଟମ ବେତନ ସନ୍ଦର୍ଭ ସର୍ତ୍ତାବଳୀକୁ ମଞ୍ଜୁରୀ। ତ ଦେଖନ୍ତୁ, ଇଏ ରହିଛି ଜଷ୍ଟିସ୍ ରଞ୍ଜନା ଦେଶାଇ କମିଟି ଅଧ୍ୟକ୍ଷ ନିଯୁକ୍ତ। 18 ମାସରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। 2026 ଜାନୁଆରୀ 1ରୁ ପିଛିଲା ଭାବେ କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅଷ୍ଟମ ବେତନ କମିଶନ ସନ୍ଦର୍ଭ ସର୍ତ୍ତାବଳୀ ଟର୍ମସ୍ ଅଫ୍ ରେଫରେନ୍ସକୁ ଅନୁମୋଦନ କରାଯାଇଛି। ଏହି କମିଶନ ରିପୋର୍ଟ କାର୍ଯ୍ୟକାରୀ ହେଲେ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ, 69 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଉପକୃତ ହେବେ ବୋଲି ଅନୁମାନ କରାଯାଉଛି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। IIM professor Pulak ଘୋଷଙ୍କୁ କମିଟି ସଦସ୍ୟ, ପେଟ୍ରୋଲିୟମ ମନ୍ତ୍ରଣାଳୟର ସଚିବ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ନିଯୁକ୍ତ କରାଯାଇଛି। ଆସନ୍ତା 18 ମାସ ମଧ୍ୟରେ କମିଟି କେନ୍ଦ୍ର ସରକାରଙ୍କୁ ଅଷ୍ଟମ ବେତନ ବୃଦ୍ଧି ସଂକ୍ରାନ୍ତ ସୁପାରିଶ ରିପୋର୍ଟ ଦାଖଲ କରିବେ।
2026 ଜାନୁଆରୀ 1ରୁ ପିଛିଲା ଭାବେ ଏହି ରିପୋର୍ଟକୁ କାର୍ଯ୍ୟକାରୀ କରାଯିବ ବୋଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ମଙ୍ଗଳବାର ସୂଚନା ଦେଇଛନ୍ତି। ଏବଂ ସୂଚନାଯୋଗ୍ୟ, ଅଷ୍ଟମ ବେତନ କମିଶନ ଗଠନ ପ୍ରସ୍ତାବକୁ କେନ୍ଦ୍ର ସରକାର ଗତ ଜାନୁଆରୀରେ ଅନୁମୋଦନ କରିସାରିଛନ୍ତି। ବିଭିନ୍ନ ମନ୍ତ୍ରଣାଳୟ, ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ସନ୍ଦର୍ଭ ସର୍ତ୍ତାବଳୀକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ଭାବ୍ୟ ଦରମା ରହିଛି। ଯଦି ମୂଳ ଦରମା ଫିଟମେଣ୍ଟ ଫ୍ୟାକ୍ଟର ସହ ଗଣନା ହେବ, 25,000 ଯଦି ଥାଏ ଆପଣଙ୍କର ମୂଳ ଦରମା, 2.86 ଫ୍ୟାକ୍ଟର ଆସିପାରେ, ଯାହାକୁ ଗୁଣିଲେ ହେଉଛି 71,500। ମହଙ୍ଗା ଭତ୍ତା ଏବେଠାରୁ ଜିରୋ ହେଇଯିବ 1/1/2026ରୁ। ଘର ଭଡ଼ା ମେଟ୍ରୋ 27%, 71,500 ଯଦି ହେଇଥାଏ, 27% 19,305 ରହୁଛି। ମୋଟ ଦରମା 90,000। ମେଟ୍ରୋକୁ ଛାଡ଼ନ୍ତୁ, ଯଦି ଏହା ସତ୍ୟାସତ୍ୟ ଏଥିରେ ଥାଏ, ତେବେ 25,000 ଦରମାଧାରୀ ଯେଉଁମାନଙ୍କର ବେସିକ୍ ପେ ରହିଛି, ସେମାନେ 71,500କୁ ପହଞ୍ଚିବେ, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଖବର ରହୁଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ନଭେମ୍ବର 1ରୁ ମୋବାଇଲ ଆପ୍ରେ କର୍ମଚାରୀଙ୍କ ଉପସ୍ଥାନ। ଆସନ୍ତା ନଭେମ୍ବର 1ରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କର୍ମଚାରୀ ମୋବାଇଲ ଆପ୍ରେ ନିଜର ଉପସ୍ଥାନ ଦେବେ। ଏଥିପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମୋବାଇଲ ଆପ୍ ପ୍ରସ୍ତୁତ ହୋଇଛି। ମୋବାଇଲ ଆପ୍ରେ ଉପସ୍ଥାନକୁ ନେଇ କର୍ମଚାରୀଙ୍କ ମାସିକ ଦରମା ପ୍ରଦାନ କରାଯିବ। ଉପଯୁକ୍ତ ମାଧ୍ୟମ ବିନା କର୍ମଚାରୀମାନେ ଛୁଟି ଦରଖାସ୍ତ ଆବେଦନ କଲେ ଏହାକୁ ଅନଧିକୃତ ଛୁଟି ବୋଲି ବିଚାର କରାଯିବ। ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭାଗ ପକ୍ଷରୁ ଆଜି ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି ହୋଇଛି। ତ ସବୁଠାରୁ ବଡ଼ କଥା ରହିଛି, ଆପ୍ ତଥ୍ୟ ଆଧାରରେ ନଭେମ୍ବରରୁ ମିଳିବ ଦରମା। ମାସକୁ ତିନିଥର ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ। କାମରେ ଢିଲା ମାରୁଥିବା କର୍ମଚାରୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଏଣିକି ଆଉ ବାୟୋମେଟ୍ରିକ୍ ନୁହେଁ, ମୋବାଇଲ ଆପ୍ଲିକେସନ ଜରିଆରେ ସମସ୍ତ ଉପସ୍ଥାନ ପକାଇବା ବାଧ୍ୟତାମୂଳକ ହୋଇଛି। ଆପ୍ ଜରିଆରେ ପଡ଼ିଥିବା ଉପସ୍ଥାନ ଆଧାରରେ ନଭେମ୍ବରରୁ ଦରମା ହିସାବ କରାଯିବ। ଆସନ୍ତା 1ରୁ ଆପ୍ ଆଧାରିତ ଉପସ୍ଥାନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। କିଛି ବର୍ଷ ହେଲା କାର୍ଯ୍ୟଦକ୍ଷତା, ଅନୁଶାସନ ଓ ସମୟାନୁବର୍ତ୍ତିତାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ସରକାରୀ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାନ ଯନ୍ତ୍ର ଲଗାଯାଇଛି। ହେଲେ ଆଜି ବି ଅନେକ ସ୍ଥାନରେ ଏହାର ଅଭାବ ଥିବାବେଳେ ଉପସ୍ଥାନ ରେକର୍ଡରେ ଏପଟ ସେପଟ କରାଯାଉଥିବା ଅଭିଯୋଗ ଆସୁଛି। ଏପରି ସ୍ଥଳେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ ସ୍ୱରୂପ ଏଆଇ କ୍ୟାମେରା ଓ ଆର୍ଏଫ୍ଆଇଡି ପରିଚୟ ପତ୍ର ଜରିଆରେ ଉପସ୍ଥାନ ସଂଗ୍ରହ ପାଇଁ ଗତ ଜୁନରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଏହି ସଂକ୍ରାନ୍ତରେ ଏନ୍ଆଇସି ପକ୍ଷରୁ ଏକ ଉପସ୍ଥାନ ପୋର୍ଟାଲ ପ୍ରସ୍ତୁତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ଆଉ ଏକ ପାଦ ଆଗକୁ ଯାଇ ଏସ୍ଏସ୍ଇପିଡି ବିଭାଗ ମୋବାଇଲ ଆପ୍ ଜରିଆରେ ଉପସ୍ଥାନ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରିଛି। ଏ ସମ୍ପର୍କରେ ଏସ୍ଏସ୍ଇପିଡି ବିଭାଗ ଶାସନ ସଚିବ ଆର୍.ଏସ୍. ଗୋପାଳନ କହିଛନ୍ତି, ବାୟୋମେଟ୍ରିକ୍ ବ୍ୟବସ୍ଥାରେ ପ୍ରକୃତ ତଥ୍ୟ ହସ୍ତଗତ ହେବାର ସମସ୍ୟା ରହୁଥିଲା। ତେଣୁ ଆମେ ମୋବାଇଲ ଆପ୍ ବ୍ୟବସ୍ଥାରେ ଆରମ୍ଭ କରୁଛୁ। କର୍ମଚାରୀ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଯାଇ ନିଜ ମୋବାଇଲ ଜରିଆରେ ଉପସ୍ଥାନ ଦେବେ। ସେହିପରି କ୍ଷେତ୍ର ଗସ୍ତରେ ଥିବା କର୍ମଚାରୀଙ୍କ ପାଇଁ ସେହିଠାରୁ ଉପସ୍ଥାନ ଦେବା ସୁବିଧା ଅଛି ବୋଲି ଶ୍ରୀ ଗୋପାଳନ କହିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ନିୟମ ଅନୁସାରେ ଏଆଇ କ୍ୟାମେରା ଉପସ୍ଥାନ ବ୍ୟବସ୍ଥାରେ ପ୍ରଥମ 30 ମିନିଟ୍ ଗ୍ରେସ୍ ପିରିୟଡ଼ ଭାବେ ଗ୍ରହଣ କରାଯିବ। ଅର୍ଥାତ୍ ଏହି ସମୟ ଭିତରେ କର୍ମଚାରୀ ଅଫିସ୍ ଆସିଲେ ଉପସ୍ଥାନ ସ୍ୱାଭାବିକ ରହିବ। ତିନି ଥରରୁ ଅଧିକ ଠିକ୍ ସମୟରେ ଅଫିସ୍ ନ ଆସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ପଡ଼ିବ। ସରକାରୀ କାର୍ଯ୍ୟାଳୟର ଅନ୍ୟୁନ 7 ଘଣ୍ଟା 30 ମିନିଟ୍ ରହିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ବର୍ତ୍ତମାନ ଆସୁଛି, ଯାହାକି ଆପଣ ଯଦି କମ୍ପ୍ଲିଟ୍ ୱାର୍କିଂ ଡେରେ ଉପସ୍ଥିତ ଥିବେ କିନ୍ତୁ ଅନଲାଇନ୍ ଆଟେଣ୍ଡାନ୍ସ ଯାଇନଥିବ, ତେବେ ଆପଣଙ୍କର ଏଚ୍ଆର୍ଏମ୍ ସହିତ ଲିଙ୍କ ହେଇ ଏପରି ଦରମା ବ୍ୟବସ୍ଥା କରାଯିବ, ଯାହାକି ବର୍ତ୍ତମାନ ସବୁଠାରୁ ମୁଣ୍ଡ ବିନ୍ଧାର କାରଣ ହୋଇଛି ସମସ୍ତ କର୍ମଚାରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍।